ଧସିଲା କୋଠା। ତେବେ କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ଗତ କିଛି ଦିନ ହେଲା ହିମାଚଳ ପ୍ରଦେଶରେ ଲଗାଣ ବର୍ଷା ଜାରି ରହିଛି ଏବଂ ଲଗାଣ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଏଭଳି କ୍ଷୟକ୍ଷତିର ଦୃଶ୍ୟ ସାମ୍ନାକୁ ଆସୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ହିମାଚଳ ପ୍ରଦେଶରେ ବର୍ଷା କିଭଳି ତାଣ୍ଡବ ରଚିଛି।
सिलेंडर की हमारी वो भी चली गई है नीचे से गई। तो आगे फिर दरार नीचे जा नहीं पा रहे अभी डर के मारे।
ମାଟିରେ ମିଶିଯାଇଛି 5 ମହଲା ବିଲ୍ଡିଂ, ଅର୍ଥାତ୍ ଏ କୋଠା ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯାଉଛି। ମାଟି କେଉଁ କେଉଁ ଜାଗାରେ ବଡ଼ ବଡ଼ ଫାଟ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ଦୁର୍ବଳ ହୋଇଯାଉଛି ମାଟି। କିଛି ଜାଗାରେ ମାଟି ଅତଡ଼ା ଖସୁଛି ଏବଂ କିଛି ଜାଗାରେ ମାଟି ଦୁର୍ବଳ ହେବା ଯୋଗୁଁ ବଡ଼ ବଡ଼ କୋଠା ଗୁଡ଼ିକ ମଧ୍ୟ ମାଟିରେ ଲୋଟି ପଡ଼ୁଥିବାର ଦେଖିବାକୁ ମିଳିଛି। ତେବେ ଇଏ ହିମାଚଳ ପ୍ରଦେଶର ସିମଲାର ଚାମିୟନା ଅଞ୍ଚଳରେ କୋଠା ଧସିଥିବାର ଚିତ୍ର ଦେଖିବାକୁ ମିଳିଛି, କିନ୍ତୁ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ, ଜୀବନହାନି ହୋଇନି। ଏବେ ଗତ କିଛି ଦିନ ହେବ ହିମାଚଳ ପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ଏଭଳି ସବୁ କ୍ଷୟକ୍ଷତି ଦେଖିବାକୁ ମିଳୁଛି, ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି।
नीचे से बोल रहा है सिलेंडर की हमारी वो भी चली गई है नीचे से।
दरारें पिछले साल ही आ गई थी मकान में, लेकिन कंपनी वालों ने इसमें रोडे डाल करके हमें आश्वस्त किया कि हमने इस जगह को पक्का कर दिया है और इसको कोई खतरा नहीं है। बार बार पंचायत द्वारा अवगत करवाने पर भी ये इन्होंने काम बंद नहीं किया और लगातार ये स्लाइड होता रहा और ये 5 मंजिला भवन था जो कि पूरी तरह से ध्वस्त हो चुका है। ऊपर वाले का शुक्रगुजार करते हैं कि इसमें कोई जान माल का कोई नुकसान नहीं है।